ବାତ୍ୟାକୁ ନେଇ ପାଣିପାଗ ବିଭାଗ ଦେଲା ଭୟଙ୍କର ସୂଚନା। ଓଡ଼ିଶାର ଏହି ଉପକୂଳରେ ସିଧା ଆସି ପିଟି ହେଇପାରେ ବାତ୍ୟା ଫେଙ୍ଗନ। 150 କିଲୋମିଟର ବେଗରେ ସୁ ସୁ ଗର୍ଜନ କରି ପବନ ବହିବ। ଆଉ ଘର ବାଡ଼ି ଗଛ ଲତା ସବୁକିଛି ଆଖି ପିଛୁଳାକେ କୁଆଡ଼େ ଉଡ଼େଇ ନେଇଯିବ। ଆଉ ବାତ୍ୟା ଦାନା ଭଳି ଓଡ଼ିଶାର ଅନେକ ଜିଲ୍ଲା ସେମିତି କୁଆଡ଼େ ଛିନଛତର ହେଇଯିବ। ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନା ପରେ ଏବେ ପୁଣି ଥରେ ଓଡ଼ିଶା ଆଡ଼କୁ କୁଆଡ଼େ ମାଡ଼ି ମାଡ଼ି ଆସୁଛି ଆଉ ଗୋଟିଏ ବାତ୍ୟା। ପୂର୍ବରୁ କିଛି ଜଣାପଡ଼ୁନଥିଲା, କିନ୍ତୁ ଏବେ କୁଆଡ଼େ ବାତ୍ୟା ପୁଣି ଥରେ ଡରାଇବା ଆରମ୍ଭ କରିଦେଲାଣି। ଏବେ ଦିନସାରା ପାଗ ଶୁଖିଲା ରହୁଛି, କିନ୍ତୁ ଅପରାହ୍ନ ହେଉ ହେଉ ହଠାତ୍ କୁଆଡ଼େ ପାଗ ବଦଳି ଯାଉଛି। ଆଉ ମୁଣ୍ଡ ଉପରେ ସୂର୍ଯ୍ୟ ଲୁଚିଯାଇ କଳାହାଣ୍ଡିଆ ମେଘ ଆକାଶ ସାରା ଢାଙ୍କି ଦେଉଛି, ଯାହାକୁ ପୂର୍ବରୁ ଓଡ଼ିଶାରେ ଆଉ ବାତ୍ୟା ହେବନି କହି ଶାନ୍ତିରେ ନିଶ୍ୱାସ ନେଉଥିଲେ ଲୋକ, ଏବେ ଡରିବା ଆରମ୍ଭ କଲେଣି। ଆଉ ବାତ୍ୟା ଫେଙ୍ଗନ ଯେଉଁ ଶୂନ୍ୟରେ ମିଳେଇ ଯାଇଥିଲା ବୋଲି ସୂଚନା ମିଳିଥିଲା, ତାହା ପୁଣି ଥରେ ବଳ ଗୋଟାଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବୋଲି ଲୋକେ ଆଲୋଚନା କରିବା ଆରମ୍ଭ କଲେ। କିନ୍ତୁ ତା ଭିତରେ ଆଞ୍ଚଳିକ ପାଣିପାଗ ବିଭାଗର ଏହି ସୂଚନା ପୁଣି ଥରେ ଲୋକଙ୍କୁ ଡରାଇ ଦେଇଛି। କାରଣ ପାଣିପାଗ ବିଭାଗର ସୂଚନା ଅନୁସାରେ କୁଆଡ଼େ ଓଡ଼ିଶାରେ ଅନେକ ଜିଲ୍ଲାରେ ଲଘୁଚାପ ହେବାକୁ ଯାଉଛି। 5ରୁ 6 ଦିନ ଧରି ଆସନ୍ତା ଦିନରେ ଅନେକ ଜିଲ୍ଲା ଭିଜିବାକୁ ଯାଉଛି, ଯେଉଁଥିପାଇଁ ଲୋକେ ସନ୍ଦେହ କରୁଛନ୍ତି, କ'ଣ ବାତ୍ୟା ଦାନା ଭଳି ଆଗକୁ ହେବାକୁ ଯାଉଥିବା ଲଘୁଚାପ ଘୂର୍ଣ୍ଣିବଳୟରେ ପରିଣତ ହେବ, ଆଉ ପରେ କ'ଣ ତା ସତରେ ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହୋଇଯିବ? ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ ଥିବା ଜଣାପଡ଼ିଛି। କିନ୍ତୁ ଯେତେବେଳେ ପାଣିପାଗ ବିଭାଗ ତରଫରୁ ବାତ୍ୟାର କୌଣସି ଖବର ଆସିନାହିଁ, ପାଣିପାଗ ବିଭାଗ କେବଳ ଲଘୁଚାପ ଉପରେ ସୂଚନା ଦେଇଛି, ତାକୁ ନେଇ ଆଗକୁ ବାତ୍ୟା ହେବନି ବୋଲି ଗୋଟିଏ ଦୃଷ୍ଟିରୁ ଦୂରେଇ ଯାଇଛି। କିନ୍ତୁ ଯେହେତୁ ଏଠି ପାଣିପାଗର କଥା ଉଠୁଛି, ଆଗକୁ କ'ଣ ଘଟିବାକୁ ଯାଉଛି ତାହା କେବଳ ସମୟ ହିଁ କହିବ। ରିପୋର୍ଟ, ଓଡ଼ିଆ।